Hi friends, good morning. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଜି ଆକ୍ଚୁଆଲି ଆମେ ବାହାରି ପଡ଼ୁଛୁ ମାର୍କେଟ ଯିବା ପାଇଁ। ତ ମାର୍କେଟରୁ ଆକ୍ଚୁଆଲି ଜିନିଷପତ୍ର ବହୁତ ସାରା ଆସିବ। ଘର ପ୍ରତିଷ୍ଠା ସରିଗଲା, କିନ୍ତୁ ଜିନିଷ ବହୁତ ସାରା ଆସିବାର ଅଛି। ଖାସ୍ କରିକି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଆଣିବାର ଅଛି, ହ୍ୟାଣ୍ଡେଲ୍, ମିରର ହେରିକା। ତ ଚାଲନ୍ତୁ ଯିବା।
କାହା ନମ୍ବର ମୋବାଇଲ? ଆଉ ଥରେ OTP।
ଦୋକାନ ଭିତରକୁ ଆମେ ପଳେଇ ଆସିଲୁ। ଦେଖନ୍ତୁ, ବହୁତ ସାରା ହ୍ୟାଣ୍ଡେଲ୍ ସେମାନେ ଶୋ କରୁଛନ୍ତି। ତ ବହୁତ ସାରା ତ ଡିସପ୍ଲେ ବି ଅଛି ଆଉ ଭିତରେ ବି ଯାହା ଯାହା ସବୁ ନୂଆ ନୂଆ ଅଛି, ତ ସେଗୁଡ଼ା ସବୁ ସେମାନେ କାଢ଼ିକି ଦେଖାଉଛନ୍ତି। ତ ତା ଭିତରୁ ଆମେ ଚୁଜ୍ କରୁଛୁ କେଉଁଟା ନେଲେ ଭଲ ଲାଗିବ କ'ଣ, କାରଣ ଆମର ସନମାଇକାକୁ ମାନେ ଯେଉଁଟା କଣ୍ଟ୍ରାଷ୍ଟ କଲର୍ ହେବ କି ସନମାଇକାକୁ ଯେଉଁଟା ଚୁଜ୍ ମାନେ ଭଲ ଲାଗିବ, ସେଇ ଟାଇପ୍ର ନେବୁ। ଦେଖନ୍ତୁ, ଏଇଟା ଆମେ ଚଏସ୍ କରୁଛୁ। ଚାଲନ୍ତୁ ଯିବା, ଦେଖିବା।
ସେଇଟା 26 ପେୟାର ଦେଇଦିଅନ୍ତୁ ଏଇଟା। ଆଉ କଣ ଏଇ କଲର୍ ହିଁ ଆସୁଛି?
ତାର କଲର୍ ତ ଆସୁଛି। ଆପଣ ଏଇ କଲର୍ ଯାଇଛି ନା, ଏଇଟା ହିଁ ମ୍ୟାଚିଂ କରିବା ଭଲ।
ଆମର ଏବେ କିଣାକିଣି ସରିଗଲା। ହାର୍ଡ଼ୱେର୍ ଦୋକାନରୁ ଯେତିକି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଆସିବା କଥା ସବୁ ପଳେଇ ଆସିଲା। ଏତେ ଜୋରରେ ଖରା ହେଉଛି, ବହୁତ ଖରା ହେଉଛି ଏବେ। ତ ଚାଲନ୍ତୁ ଯିବା, ଜିନିଷ ତ ନେଇଗଲୁଣି। ତ ହଜବେଣ୍ଡ ଦୋକାନରୁ ଆସନ୍ତୁ, ଯିବା। ଆଉ କ'ଣ କାମ ଅଛି? ଆଉ କ'ଣ କାମ ଅଛି? ଆଉ ଯିବା, ହଁ, ଆଉ ଟିକେ ଯିବାର ଅଛି ଆମର ମିରର ଫିରର ଦେଖିବା ପାଇଁ। ତ ଯଦି ଇଚ୍ଛା ହେବ ଯିବୁ, ଏତେ ଖରା ହେଉଛି ଯେହେତୁ। ତଥାପି ଯେହେତୁ କାମ ନେଇକି ଆସିଛୁ, କାମ ସାରିକି ଯିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଯିବା, ଦେଖିବା। ବାଟରେ ପଡ଼ିବ ସେ ଦୋକାନଟା।
କବର୍ଡ କେମିତି ଲଗେଇବେ? ଏମିତି ନା ଏମିତି?
ସିଧା ଲାଗିବ ନା ଲମ୍ବା ଲମ୍ବା? ଆସ, ପଳେଇ। ଏତେ ଖରା ହେଲାଣି ଲୋ, ବହୁତ ଜୋରେ ଖରା ହେଲାଣି। କାର ଭିତରେ ପଶିଯିବା, ଏସି ଲଗେଇଦେବା।
ଏଇଟା ଖୋଲ, ଏଇଟା।
ଓହୋ, କି ଗରମ! ଏବେ ଆମେ ଚାଲିଲୁ ମିରର ଦୋକାନକୁ। ଚାଲନ୍ତୁ ଯିବା, ମିରର ଦୋକାନରେ ଦେଖିବା କେମିତି କ'ଣ ମିରର ଅଛି ଆଉ କ'ଣ। ଏଇଟା କେତେ ଏମ୍ ଆସୁଛି ଥିକନେସଟା? ଥିକନେସ୍ କେମିତି ଆସୁଛି?
ଏଇଟା ଯୋଉ ଆଇଁଷ ଗ୍ୟାସ୍ ମୁଁ ଯୋଉ କହୁନଥିଲି ଦିଟା ରୋଷେଇ ଘର, ଏଇଟା ଅଛି, କିନ୍ତୁ ହେଲେ ବି ଆମେ ଏତେ ଟଙ୍କାରେ 28,000 30,000 ଗ୍ୟାସ୍ ଷ୍ଟୋଭଟା ନେବା, କିନ୍ତୁ
ଯୋଉ ଡବଲ ଯୋଉଟା ଅଛି ଆଉ ସିଙ୍ଗଲ ଗୁଡ଼ା 5
ଏଗୁଡ଼ା ସେଇଟା ଦେଖିବାକୁ ପଡ଼ିବ। ସେଟା ଆଗ ସେ ଯାଇ ରୋଷେଇ ଘରଟା ଦେଖି।
ଆମେ ହାର୍ଡ଼ୱେର୍ ଦୋକାନରୁ ତ ସବୁ ନେଇ ଆସିଲୁ, କବର୍ଡ଼ର ହ୍ୟାଣ୍ଡେଲ୍ ହେରିକା ସବୁ ଯାହା ଯାହା ଆଣିବାର ଥିଲା। ତ ଏବେ ନେକ୍ସଟ ଆସିଥିଲୁ, ଆମର ଆକ୍ଚୁଆଲି ଘରର ୱାଶ୍ ବେସିନ୍ ପାଇଁ ମିରର ଯାଇନଥିଲା। ତ ଆମେ ଭାବିଥିଲୁ କି ମାନେ ଟିକେ ଅଲଗା ଟାଇପ୍ର ମିରର ନେବୁ, ତ ଦେଖିକି ଟିକେ ଭଲସେ ଚଏସ୍ କରିକି ପରେ ନେବୁ ବୋଲି। ତ ଆଜି ଟିକେ ଯାଇଥିଲୁ ସେ ଦୋକାନକୁ। ତ ଯାଇକି ଯାହା ବି ତା ଭିତରୁ ଚଏସ୍ ହେଲା ଧରିକି ଆସିଛୁ। ଆପଣଙ୍କୁ ମୁଁ ଦେଖେଇବି, ସେ ହ୍ୱାଇଟ୍ ଯେଉଁ କଭର୍ ହେଇଛି ତା ଭିତରେ ଅଛି ମିରର ଆଉ କ'ଣ କ'ଣ ସବୁ ଜିନିଷ ଆସିଛି। ମୁଁ ଆପଣ ଚାଲନ୍ତୁ ଘରକୁ ପହଞ୍ଚିବା, ବହୁତ ଖରା ହେଉଛି। ଘରେ ପହଞ୍ଚି ସାରିଲା ପରେ ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ଆସିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଚାଲନ୍ତୁ ଯିବା, ହେଇଗଲାଣି ପ୍ରାୟ 2ଟା ପାଖାପାଖି, ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ଯାଇକି ଖିଆପିଆ କରିବା, ଚାଲନ୍ତୁ।
अब मैं अक्षय कुमार भी।
ଏଇ ମିରରଟା ଆମର ଆସିଛି, ବାଥରୁମ୍ରେ ଲାଗିବ। ଆଉ ଏଇଟା ଗୋଲ ବାଲା ଆସିଛି, ଲଗେଇ ସାରିଲା ପରେ ଆପଣଙ୍କୁ ଭଲସେ ଦେଖେଇ ହେବ। ହଁ, ଏଇଠି ଦେଖନ୍ତୁ, ଆମର କବର୍ଡ଼ କାମ ସବୁ ଚାଲିଛି, ଆକ୍ଚୁଆଲି ସରିନାହିଁ।
ଘର ପ୍ରତିଷ୍ଠାଟା ଆମେ ଆଗେ କରିଦେଲୁ, ତାପରେ ବି କାମ ଚାଲିଛି, ୱାର୍ଡ଼ରୋବ୍ କାମ। ତ ଚାଲନ୍ତୁ ଦେଖନ୍ତୁ, ଏଠି ସବୁ ୱାର୍ଡ଼ରୋବ୍ କାମ ଚାଲିଛି। ତାପରେ ଏଇଠି ଆମର ମଡୁଲାର କିଚେନ୍ କାମ ଚାଲିଛି। ତ ଚାଲନ୍ତୁ ଯିବା, ଜିନିଷ ନେଇକି ସେମାନଙ୍କୁ ଦେବା ଯେଉଁମାନେ ଆମର କାମ କରୁଛନ୍ତି। ତ ଚାଲନ୍ତୁ, ନାନୀ ଆଉ ଲିପୁ ବସି ପଡ଼ିଛନ୍ତି ସେମାନଙ୍କୁ ଜିନିଷ ଦେଖେଇବାରେ, କ'ଣ କ'ଣ ସବୁ ଆସିଛି, କ'ଣ ନାହିଁ। ତ ସେମାନଙ୍କୁ ଚାଲନ୍ତୁ ବୁଝେଇକି କେଉଁ ହ୍ୟାଣ୍ଡେଲ୍ କେଉଁଠି ଲାଗିବ କ'ଣ। ଆମେ ଆକ୍ଚୁଆଲି ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆଣିଛୁ, ତ ସେଥିପାଇଁ ସେମାନଙ୍କୁ ବୁଝେଇକି ଯିବା ଘରକୁ। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଗଲା ପରେ ରୋଷେଇ ହେଇଛି ଆଜି। ଆକ୍ଚୁଆଲି ରୋଷେଇ ହେଇଛି ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଭାତ। ଆଉ କ'ଣ ହେଇଛି ଦେଖିବା, ଖାଇବା ଟାଇମ୍ରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ। ମା, ମା, ଖାଇବା ଦେବୁ? ଆ ଆମର ଚିଙ୍ଗୁଡ଼ି ତରକାରୀ ଆଉ ଭାତ ଏଇଠି ବଢ଼ା ହେଇକି ପଳେଇ ଆସିଲା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋର ତ ଭୋକ ଲାଗୁଛି ମାର୍କେଟିଂ କରିକି ଆସିଲା ପରେ। ତ ସମସ୍ତେ ଆଉ ସମସ୍ତେ ଖାଇସାରିଛନ୍ତି, ଆମେ ତିନି ଜଣ ହିଁ ବାକି ଥିଲୁ। ତ ଚାଲନ୍ତୁ ଯିବା, ଗରମ ଗରମ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଖାଇଦେବା, ଚାଲନ୍ତୁ।
ଭୋକ ଲାଗିଲାନି କି? ତମେ ସିଝା ଖାଇବ କି?
ଏବେ ଅଂଶୁ ଆମକୁ ଛାଡ଼ିକି ରହିଥିଲା 2-3 ଘଣ୍ଟା ପାଖାପାଖି।
ସିଝା ଖାଇବ କି?
ତ ସିଏ ଆସିକି ମାଉସୀ ପାଖରେ ଗେଲ ହେଉଛି।
ଶୁଣିଲୁ?
କ'ଣ ହଉଛି? ଗେଲ ହଉଛ ତମେ?
ଖାଇ ଖାଇ କଲିବୁ। ତମେ ଖାଇ, ତମେ ସବୁ ଟେଷ୍ଟି ଟେଷ୍ଟି ଖାଇବ, ତାକୁ ସିଝା ଦବ। ତ ମାମା ଏବେ ଟେଷ୍ଟି ଟେଷ୍ଟି ଖାଇବ, ତୋତେ ଦବ ସିଝା। ଟେଷ୍ଟି ଦିଅ।
ଜଲ୍ଦି ବଡ଼ ହୁଅ, ଜଲ୍ଦି ଜଲ୍ଦି ବଡ଼ ହୁଅ।
ପାରିବିନି, ଟେଷ୍ଟି ଖାଇ ପାରିବିନି।
ତା ଖାଇବା ରେଡି ତ।
କେତେ ଚିଲୁଛି ରେ ଏଟା, କେତେ ଜୋର ଚିଲୁଛି ରେ ଏଟା, କେତେ ଜୋର ଚିଲୁଛି ରେ। ଉହୁଲେ ଉହୁଲେ, ଲାଲାଟା ଫାର୍ଷ୍ଟ ଟାଇମ୍ ଖାଇବ କି ରେ? ଆଜି ସିଝା ଖାଇବ କି ରେ? ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ସିଝା ଖାଇବ କି ରେ? ଦେଖିବେଲେ ଲାଲାଟା, ଦେଖିବେଲେ ଯେ ପାଟି ଖୋଲୁନୁଲେ ଗୋଦା।
ତା କେମିତି ଲାଗୁଛି, ଅଲଗା ଟେଷ୍ଟ।
ଏଇଲେ ପୁଚୁ ପୁଚୁ କରିଦେଲା ରେ, ପୁଚ କରିଦଉଛି ପୁଚ। ଓ, ଆଜି ଫାର୍ଷ୍ଟ ଟାଇମ୍ ସିଝା ଖାଉଛି କି ଲାଲାଟା? ଏଇଟା ଗୋଟେ ଗେଲା ଛୁଆଟା କି? ପୁଚୁ ପୁଚୁ ପୁଚୁ, ଏଇ ଥୁ ଥୁ କରିଦେଲାଣି। ଏ ମଝିରେ ପୁରେଇକି କରିଦେ କରିଦେ।
ଖାଇଦିଅ, ଗୁଡୁ ଗୁଡୁ ବୟ ହେଇଯାଅ, ଗୁଡୁ ଗୁଡୁ ବୟ ହେଇଯାଅ।
ତୁ କ'ଣ ପ୍ୟାକିଂ କରିବୁ ନା?
ହଁ, କରିବା, ଆଜି ପ୍ୟାକିଂ କରିବା। ଆଜିଠୁ ଷ୍ଟାର୍ଟ ହେଇଗଲା ଅଂଶୁର ସଲିଡ୍ ଜର୍ଣ୍ଣି। ତ ସିଏ ଆଜି ଯାଏଁ ତ ଖାଲି ମିଲ୍କ ଉପରେ ଡିପେଣ୍ଡେଣ୍ଟ ଥିଲା, କିନ୍ତୁ ଆଜିଠୁ ତା'ର ମାନେ ସବୁ ପ୍ରକାର ଖାଇବା ଷ୍ଟାର୍ଟ ହେଇଗଲାଣି, କାରଣ ତା'ର 6 ମନ୍ଥ କମ୍ପ୍ଲିଟ୍ ହେଇକି 7 ମନ୍ଥ ଷ୍ଟାର୍ଟ ହେଇଗଲା। ତ ଡକ୍ଟରମାନେ ବି ସଜେଷ୍ଟ କରିଛନ୍ତି ତାକୁ ମାନେ ସବୁ ପ୍ରକାର ଖାଇବା ପାଇଁ। ତ ତାର ଆଜି ଆମେ ଷ୍ଟାର୍ଟ କରିଦେଲୁ ସଲିଡ୍ ଖାଇବା। ତ ଦେଖିଲେ ତ ଆପଣମାନେ ସେ କେତେ ହଇରାଣ କରୁଛି ସଲିଡ୍ ଖାଇବା ମାନେ ଷ୍ଟାର୍ଟିଂରୁ ହିଁ। ତ ଦେଖାଯାଉ ଆଗକୁ ସେ ଖାଉଛି ନ ଖାଉଛି, କାରଣ ଖାଇବ ହିଁ, କିନ୍ତୁ ଟିକେ କଷ୍ଟ କରିକି। ଛୋଟ ଛୁଆମାନେ ତ ବଦମାସି କରିବେ ହିଁ। ତ ଅଂଶୁ ଟିକେ ବେଶୀ ଦୁଷ୍ଟାମି କରୁଛି। ତ ଚାଲନ୍ତୁ ଯିବା, ଯେହେତୁ ଆଗକୁ ଆମର ଘର ସିଫ୍ଟିଂ ବି ଅଛି, ତ ଜିନିଷପତ୍ର ଟିକେ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ତ ନାନୀ ଆଉ ମୁଁ ସେଇଟା ହିଁ କଥା ହେଉଥିଲୁ କି ବେବିକୁ ଧରିକି କେତେ ଜିନିଷ, କେତେ ସାରା ପ୍ୟାକିଂ କେମିତି କ'ଣ କରିବା। ତ ଅଂଶୁର ତ ଆଜିଠୁ ସଲିଡ୍ ଷ୍ଟାର୍ଟ ହେଇଗଲା। ତ ମୋ ପାଇଁ ଟିକେ କାମ ବହୁତ ବଢ଼ିଗଲା, କାରଣ ତା ପାଇଁ ଆଗରୁ କ'ଣ ମିଲ୍କ ହିଁ ଖାଲି ଜଷ୍ଟ ମାନେ ଖୁଆଇ ଦେଉଥିଲି, କିନ୍ତୁ ଏବେ ତା'ର ବହୁତ ପ୍ରକାର ମାନେ ଧ୍ୟାନ ରଖିବା ପାଇଁ ପଡ଼ିବ, ସବୁ ପ୍ରକାର ଖୁଆଇବାକୁ ପଡ଼ିବ। ତ ବହୁତ ଟାଇମ୍ ତାକୁ ଦେବା ପାଇଁ ପଡ଼ିବ, ନହେଲେ ବେବିର ଗ୍ରୋଥ୍ ହେବନି। ତ ଚାଲନ୍ତୁ, ବହୁତ ସୁନ୍ଦର ଦେଖନ୍ତୁ ପାଗ କରିଛି। ତ ଚାଲନ୍ତୁ ଯିବା, ପାଗକୁ ଏନ୍ଜୟ କରିବା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଟାଟା, ବାଇ ବାଇ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।